କମ୍ପୁଛି ବିହାର। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ଦିନରେ ହେଭିୱେଟଙ୍କର ଗହଳି। ଦରଭଙ୍ଗାରେ ବିଶାଳ ରାଲିକୁ ଶାହାଙ୍କର ସମ୍ବୋଧନ। ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଲେ ଯୋଗୀ। କଲେ ରୋଡ ଶୋ। ଏନଡିଏର ମହିଳା ସମର୍ଥକଙ୍କୁ ଭେଟିବେ ମୋଦି। ଆଜିଠାରୁ ଦେଶରେ 9 ରାଜ୍ୟ ଏବଂ 3 କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍। ଡିସେମ୍ବର 9ରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। 2026 ଫେବୃଆରୀ 7ରେ ଚୂଡ଼ାନ୍ତ ଭୋଟର ତାଲିକାରେ ସ୍ୱଚ୍ଛତା ଆଣିବା ପାଇଁ ଉଦ୍ୟମ। ତାମିଲନାଡୁରେ ଲଜ୍ଜା। କୋଇମ୍ବାଟୁରରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଆକ୍ରମଣରେ ପୁରୁଷ ବନ୍ଧୁଙ୍କର ମୃତ୍ୟୁ। ପୋଲିସ ଏନକାଉଣ୍ଟର ପରେ ଆହତ 3 ଅଭିଯୁକ୍ତ ଗିରଫ। ବିଗୁଡୁଛି ଦିଲ୍ଲୀ ବାୟୁର ମାନ, ବଢ଼ି ଚାଲିଛି ପ୍ରଦୂଷଣର ମାତ୍ରା। 3ଟି ସ୍ଥାନରେ ଆଜି ମଧ୍ୟ ବାୟୁ ଗୁଣବତ୍ତା 400 ପାର। 39ଟି ଅଞ୍ଚଳରୁ ଅଧିକାଂଶ ସ୍ଥାନରେ ସ୍ଥିତି ଖରାପରୁ ଅତ୍ୟନ୍ତ ଖରାପ। ସୁଦାନରେ ଓଡ଼ିଆ ଯୁବକ ଅପହୃତ। ଉଦ୍ଧାର ପାଇଁ ସରକାରଙ୍କର ସହଯୋଗ ଲୋଡ଼ିଲେ ପରିବାର। ସୁରକ୍ଷିତ ଫେରାଇ ଆଣିବା ପାଇଁ କେନ୍ଦ୍ର ସହିତ ଯୋଗାଯୋଗରେ Jagatsinghpur police. Rapid support forces ଅପହରଣ କରିଥିବା ସୂଚନା। ଆମେରିକାରେ 7000ରୁ ଅଧିକ ଟ୍ରକ୍ ଡ୍ରାଇଭର ନିଲମ୍ବିତ। ଇଂରାଜୀ ଭାଷା ଦକ୍ଷତା ପରୀକ୍ଷାରେ ଫେଲ୍ ହେବା ପରେ କାର୍ଯ୍ୟାନୁଷ୍ଠାନ। ଟ୍ରମ୍ପ ପ୍ରଶାସନର ନୂଆ କଟକଣା ଯୋଗୁଁ ଭାରତୀୟ ବଂଶୋଦ୍ଭବ ଡ୍ରାଇଭର ଅଧିକ ପ୍ରଭାବିତ। ରୁଷ ସହ ଲଢ଼ିବା ପାଇଁ ୟୁକ୍ରେନକୁ ସହାୟତା। ଯୁଦ୍ଧ ପାଇଁ ୟୁକ୍ରେନକୁ ସାହାଯ୍ୟ କରିବ ଜର୍ମାନୀ। ପଠାଇଲା ପାଟ୍ରିଅଟ୍ ସିଷ୍ଟମ। ସେପଟେ ପରସ୍ପର ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ ଜାରି ରଖିଛନ୍ତି ପୁଟିନ ଓ ଜେଲେନ୍ସ୍କି ବାହିନୀ।